ନୂଆପଡ଼ା ଜିଲ୍ଲାର କୋମନାଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ଯାଦବ ସମାଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ସଦସ୍ୟ ଏକତ୍ରିତ ହୋଇଥିଲେ। ବୈଠକରେ ସମାଜର ସାଂଗଠନିକ ବିକାଶ, ଶିକ୍ଷାର ପ୍ରସାର, ସାମାଜିକ ନ୍ୟାୟ ଏବଂ ଯୁବପିଢ଼ିଙ୍କ ଭୂମିକା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସଭାପତି ଶ୍ରୀଯୁକ୍ତ ଭରତଲାଲ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମାଜର ଏକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷା ହିଁ ସମାଜର ଅଗ୍ରଗତିର ମୂଳଦୁଆ। ପ୍ରତ୍ୟେକ ପରିବାର ଶିକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେବା ସହ ଯୁବଶକ୍ତିକୁ ସଂଗଠିତ କରିବା ଦିଗରେ କାର୍ଯ୍ୟ କରିବା ଉଚିତ। ସେହିପରି ମୁଖ୍ୟବକ୍ତା ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମତଭେଦ ଭୁଲି ସମାଜର ବିକାଶ ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକର ଅନ୍ୟତମ ଆକର୍ଷଣ ଥିଲା ସିନାପାଲି ବ୍ଲକ ଯାଦବ ସମାଜ ସଭାପତି ଲିଙ୍ଗରାଜ ଘିଭେଲାଙ୍କ ଓଜସ୍ୱୀ ଅଭିଭାଷଣ। ଯୁବପିଢ଼ିଙ୍କ ଦାୟିତ୍ୱବୋଧ ଏବଂ ସଂଗଠନର ସୁଦୃଢ଼ୀକରଣ ଉପରେ ତାଙ୍କର ସ୍ପଷ୍ଟ ବକ୍ତବ୍ୟ ସଭାସ୍ଥଳୀକୁ କରତାଳିରେ ଗୁଞ୍ଜରିତ କରିଥିଲା। କୃଷିବିତ କୃଷ୍ଣଚନ୍ଦ୍ର ନାଗ କୃଷକମାନଙ୍କୁ ଆଧୁନିକ କୃଷି ପ୍ରଣାଳୀ ସମ୍ପର୍କରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜ୍ୟ ପ୍ରଚାର ପ୍ରସାର ସଂଯୋଜକ କୁନୁ କରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସଭାପତି ଗଣେଶ ପୋଡ଼, ଦିବାକର ସଗରିଆ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଆମର କାର୍ଯ୍ୟକାରିଣୀ ଜିଲ୍ଲା ଯାଦବ ସମାଜ ନୂଆପଡ଼ା ଆଜି କୋମନା କଲ୍ୟାଣ ମଣ୍ଡପରେ ଆମେ ଅନୁଷ୍ଠିତ ହେଇଥିଲା। ଆଜି ଆମର ଶିକ୍ଷା, ସଂସ୍କୃତି, ଯୁବ ସଂଗଠନ, କୁସଂସ୍କାର ଦୂର ପାଇଁ ଲୋକ କେମିତି ସଂଗଠିତ ହେବେ, ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହେବେ, ଆଜି ବେକାରୀ ଯୁବକମାନେ କେମିତି କମର୍ସିଆଲ ହିସାବରେ କୃଷି ପ୍ରତି ଧ୍ୟାନ ଦେବେ, ଗୋପାଳନ କଥା ଧ୍ୟାନ ଦେବେ, ମାଛ ଚାଷ କରିବେ, ବିଭିନ୍ନ ପ୍ରକାର ଆୟ, ଅଧିକରୁ ଅଧିକ ଆୟ ହେଉଥିବା ଚାଷ ପ୍ରତି ଧ୍ୟାନ ଦେବେ, ଏସବୁ ସମାଜର ସାମଗ୍ରିକ ବିକାଶ କଥା। ଏ ସମାଜ ସବୁ କ୍ଷେତ୍ରରେ କିନ୍ତୁ ଆଗକେ ଯିବା, ସଂଗଠନ କେନ୍ତା ସୁଦୃଢ଼ ହେବା, ତାର ପାଇଁ ଆଜି ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଥିଲା। ବିଭିନ୍ନ ଲୋକ ତାଙ୍କୁ ଚାପ୍ଟର ଦିଆଯାଇଥିଲା ବକ୍ତବ୍ୟ ଦେବା ପାଇଁ। ଆଉ ଏ ସମାଜ ଗୋଟେ ସର୍ବବୃହତ ସମାଜ। ଏ ସମାଜ ତାର ସଂଗଠନ ପୁରା ଭାରତ ଦେଶରେ ଏ ବର୍ଷ 100 ବର୍ଷ ତାର ପୁରୁଛି। ସେଥିପାଇଁ ଶତବାର୍ଷିକ କାର୍ଯ୍ୟକ୍ରମ ବି ଏ ବର୍ଷ ରଖାଯିବା କାର୍ଯ୍ୟକ୍ରମ ରହିଛି। ତେଣୁକରି ଆମର ଏଠି ଆମେ ଆଜି ତାର ମିଟିଂ ହେଇଥିଲା, ତାର ସଭା ହେଇଥିଲା। ଏ ସଭାରେ ଆମେ ସମସ୍ତେ ସବୁ ଛାତ୍ର, ଯୁବ, ମହିଳା ଆମେ ସବୁ ଆସିଥିଲୁ ଆଉ ସମାଜକୁ ଠିକ୍ ଧାରାରେ ନେବା ପାଇଁ, ସଂଗଠିତ କରିବା ପାଇଁ ଆଜି ସଂକଳ୍ପ ନେଇଛୁ।
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର ନାଗ ଆଉ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ, ଗ୍ରାମଟା ସାଞ୍ଚେର ଗାଁ। ମୁଁ ଜଣେ ଚାଷୀ ଆଜ୍ଞା। ଆଉ ମୁଇଁ ତ ପ୍ରଥମେ ଜଣେ ଚାଷୀ କରୁଥିଲି, ଚାଷ କରୁଥିଲି, କିନ୍ତୁ ମୋ ସାଙ୍ଗରେ ଆଉ 10 ଜଣ କଲେ, 10 ଜଣ ପରେ 100 ଜଣ କଲେ, 100 ଜଣ ପରେ 700 ଜଣ ଚାଷୀ। କିନ୍ତୁ ମୁଇଁ ଆଜି ମୋତେ ଯେହେତୁ ଏଇ ନୂଆପଡ଼ା ଜିଲ୍ଲା କାର୍ଯ୍ୟକାରୀ ବୈଠକରେ ଯାଦବ ସମାଜରେ ମୋତେ ଯେହେତୁ ସମ୍ମାନିତ କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ପ୍ରଥମ ଥର ଦେଖିଲି ଯେ ଆମର ଗୋଟେ ଯାଦବ ସମାଜରେ ଗୋଟେ ଚାଷୀଙ୍କୁ ଏଭଳି ଗୋଟେ ସମ୍ମାନିତ, ବହୁତ ବହୁତ ବଢ଼ିଆ ଲାଗିଲା ଯେ ମୋତେ ଏଇ ସ୍ଥାନ ମିଳିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।